ଶୁନ୍, ମୋର୍ ନେ ଗୁଟେ କଲେଜ ପଢ଼ଲା ବେଲେ ବଢ଼ିଆ ସାଙ୍ଗଟେ ଥାଏ। ତାର୍ ନାଁ ହଉଛି ହିଡ଼ିମ୍ବିକି, ବଙ୍ଗାଳୀ ଏ। ମାଛ୍ ଯଦି ନାଇଁ ପଚା ମିଲଲା ହେଲେ ସେ ଭାତ ନି ଖାଏ। ପଚା ସଢ଼ା ମାଛ୍ ପଚନି ଆନବା ଖାଏବା। ଏନ୍ତା ମୋଟି ଇନେ ବସିଥାଏ, ଇନକେ ଆସି। ମୁଇଁ ଆଜିର 35 ବର୍ଷ ପୁରୁଣା କଥା କହୁଛେ। ଏନ୍ତେ ମୋଟି ବସିକି ଏଡ଼େ ବଡ଼ ମୁଡ଼ ଆଉ ଗୋଡ଼ ମାନେ ତ ମୋର୍ ଏଟା ହେବା ମୁଟା ନୁହେଁ, ପଶୁ ବାଗିର ଖଟସି। ଏକା ବେଚମେଟ୍। ପୃଥିବୀରେ କାହାକେ ଭଲ ନି ପାଏ, ମତେ ନ ଭଲ ପାଇବା। ବାହ୍ମଣ କହିସି, ଗୁରୁ ବି କହିସି, ସାଙ୍ଗ ବି କହିସି। ଛୁଆ ବେଲର ସାଙ୍ଗ। କହିଲା, ବେ ବାହ୍ମଣ, ମତେ ବିହା କରବୁ ତ କରବୁ, ନିଲେ ସଲା ତତେ ବିହା ହେବି। ମୁଇଁ କହିଲି, ଦେଖ, ମୁଇଁ ବିହା ହେଇଛେଁ, ଛୁଆ ପିଲା ଅଛନ୍, ତୁଇ ଆଗରୁ କାଁ ଯେ ବିହା ହେଲୁ? ମୁଇଁ ତୋର୍ ନେ ରହିଥିତି। ଇ ଡାଇଲଗ୍ କହେବା ସେ। ତୁଇ ବିହା ହେଲେ କାଁ ହେଲା, ମୁଇଁ ତୋର୍ କନିଆ ସାଙ୍ଗେ କଥା ଲାଗବି, ମୁଇଁ ତୋତେ ନ ବିହା ହେବି କହେବା। ମୁଇଁ କହିଲି, ନାଇଁ କହେବୁ, ମୋର୍ ଘର୍ ପାଟି ପୁଟା ଜଲେଇ ଦେବା, ତୁଇ ନାଇଁ ଲାଗବୁ ମୋର୍ ସାଙ୍ଗେ, ମୋର୍ ଛୁଆ ପିଲା ଅଛନ୍, ଭାସି ଯିବେ। ମୁଇଁ ତ ଆର୍ଲି ସେତେବେଲେ ବିହା ପତ୍ର ହେଇକିନା, ତାର୍ ସେତେବେଲେ ତକ୍ ଛୁଆ ପିଲା ନି ତ ସେ ବହୁତ ରିଝାସି ମତେ, ତୁଇ ସାଲା ଆଗେ ବିହା ହେଇଗଲୁ, ମତେ ତୋର୍ ବିହା କରବାର୍ କଥା, ତୁଇ କେନ୍ତା ସାଙ୍ଗ ହେଇଛୁ, କେନ୍ତା ଗୁରୁ ହେଇଛୁ। ଇନେ ଯୋଗ ବି ଶିଖୁଥିଲା।